Hi everyone, welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଏଇଟା ଦେଖନ୍ତୁ, ଭାଇଜାଗ ମର୍ଣ୍ଣିଂରେ ସବଜି ମାର୍କେଟ ବାହାରିଥିଲୁ। ତ ମୋତେ ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି କୁହୁଡ଼ି ହୁଏନି ଏଠି, ବିଲକୁଲ ବି କୁହୁଡ଼ି ହୁଏନି, ଥଣ୍ଡା ହିଁ ପଡ଼େନି ଏଠି। ତ ସେଇଟା ଥଣ୍ଡା ପଡ଼ିଥିଲା। ଦେଖନ୍ତୁ, ସୂର୍ଯ୍ୟ ଜଷ୍ଟ ଏବେ ଉଦୟ ହେଉଛି। ତ ଦେଖନ୍ତୁ, ଆଉ ଚାଲନ୍ତୁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଷ୍ଟାର୍ଟ କରିବା।
ବହୁତ ସାରା କୁହୁଡ଼ି ହେଇଥିଲା। ଏବେ ତ ଖରା ହେଲାଣି, ମାନେ ଖରା, ପ୍ରବଳ ଖରା ହେଉଛି। ତ ଛୁଆମାନେ ତ ସେପଟେ ମଟର ଛଡ଼ଉଛନ୍ତି। ଆପଣଙ୍କର ବି ଟାଇମ୍ ବଞ୍ଚିବ, ଛୁଆମାନଙ୍କର ବି ଟାଇମ୍ ପାସ୍ ହେଇଯିବ।
ଫ୍ୟୁଚର ପାଇଁ ଶିଖିବି ନବୁ ଆମେ ଛଡ଼ା।
ମସ୍ତି ଚଲେଇଛନ୍ତି ସେପଟେ, ମଟର ଦେଇ ଛଡ଼େଇବା ପାଇଁ ମଟର ଛଡ଼ଉଛନ୍ତି। ଆଉ ମୁଁ ରୋଷେଇ ସାରିକି ଟିଫିନ୍ ପ୍ୟାକ୍ କରି ସାରିଲିଣି। ବହୁତ ବଢ଼ିଆ ରେସିପି ଦେଖେଇବି, ଇଭିନିଂରେ ଦେଖିବେ। ମୁଁ ଏବେ ତ ଦ୍ୱିପହରେ ଆଉ କିଛି ଏମିତି କିଛି ସିମ୍ପଲ୍ ରେସିପି କ'ଣ ଦେଖେଇବି, ସେଥିଲାଗି ମୁଁ ଆଉ କିଛି ରେସିପି ଦେଖେଇନି। ଆଉ ଇଭିନିଂରେ ବହୁତ ବଢ଼ିଆ ରେସିପି ଦେଖେଇବି। ମୁଁ ଭାବୁଛି ସମସ୍ତଙ୍କୁ ପସନ୍ଦ ଲାଗିବ। ଯଦି ପସନ୍ଦ ଲାଗିବ, ତାହେଲେ ଟ୍ରାଏ ବି କରିପାରନ୍ତି ଆପଣମାନେ। ତ ମୁଁ ଦେଖୁଛି, ମଟର ଛଡ଼େଇ ସାରିଲା ପରେ ମୁଁ ଦେଖୁଛି ସେମାନେ କେତେ କ'ଣ ଛଡ଼ଉଛନ୍ତି କି ଛଡ଼େଇ ପାରୁନାହାନ୍ତି, ଦେଖିବା ଆଉ।
ये क्यों तो?
अरे, वो आ गया था बीन्स, उस एक साथ लेके आया था ना, इसलिए आ गया था। क्या आगे स्पीड दीजो। हाँ? ओए चुचुंद्रा, ओए चुचुंद्रा, चुचुंद्रो, ओए चुचुंद्रो, ଭାଙ୍ଗିବ ଭାଙ୍ଗିବ। ଇଭିନିଂ ଟାଇମ୍ ହେଇଗଲାଣି, 6, 7ଟା ହେଇଗଲାଣି ବୋଧେ। ତ ଛୁଆମାନେ ଉଠି ସାରିଲେଣି, ତାଙ୍କୁ ବି ଦେଇ ସାରିଲେଣି ନାସ୍ତା, ସେମାନେ ଖାଇସାରିଲେଣି ଅଲରେଡ଼ି। ତ ଆଜି ଗୋଟେ ଚଟପଟା ଆଇଟମ୍ ଡିନରରେ, ଆଜି ଚଟପଟା। ଡେଲି କେତେ ରୁଟି ସବଜି, ରୁଟି ସବଜି ଖାଇବା। ତ ଆଜି ଚଟପଟା ଆଇଟମ୍ ଗୋଟେ ବନେଇବି ଆଉ ବହୁତ ଟେଷ୍ଟି, ବହୁତ ଆଇଟମ୍, ମାନେ ସେଟା ସମସ୍ତଙ୍କୁ ଜଣା। ତଥାପି ମୁଁ ମୋ ପ୍ରୋସେସରେ ମୁଁ ଦେଖେଇବି କ'ଣ କେମିତି ବନଉଛି ସେ ଆଇଟମ୍ଟା। ଆଉ ମୁଁ ଛୁଆମାନଙ୍କୁ ଦେଖିଲି ଦ୍ୱିପହରେ ମଟର ଛଡ଼େଇବା ପାଇଁ। ଦେଖନ୍ତୁ, ପୁରା ଟୋଟାଲି 1 କେଜି ମଟର ଛଡ଼େଇକି ରଖିଦେଇଛନ୍ତି ସେମାନେ। ତ ଏବେ ବନେଇବା ପାଓ ଭାଜି। ପାଓ ଭାଜି ପାଇଁ କ'ଣ କ'ଣ ଦରକାର ମୁଁ କହିଦେଉଛି ଫାଷ୍ଟ। ଏପଟେ ପାଓ ଭାଜି ବନେଇବା ପାଇଁ କିଛି ଭେଜିଟେବଲ୍। ଏବେ ଶୀତ ଦିନରେ ବହୁତ ବଢ଼ିଆ ଭେଜିଟେବଲ୍ ସବୁ ଆସୁଛି। ତ ସବୁ ଭେଜିଟେବଲ୍ ଛୁଆମାନେ ଖାଆନ୍ତିନି, ତ ସେଥିଲାଗି ସବୁ ଭେଜିଟେବଲ୍ ନେଇଯାଇଛି ମୁଁ ଏଠି। ଏପଟେ କିଛିଟା ଫୁଲକୋବି ନେଇଯାଇଛି, ଗାଜର, ଏପଟେ ବିନ୍ସ, ସେପଟେ କ୍ୟାପ୍ସିକମ୍, ଆଉ ଏପଟେ ବିଟ୍ ରୁଟ୍ ନେଇଛି। ବିଟ୍ ରୁଟ୍ଟା ଏଥିଲାଗି ନେଇଛି କି କଲର୍ ଆସିବ, ପ୍ଲସ୍ ମାନେ ଜଣା ଅଳ୍ପ କ୍ୱାଣ୍ଟିଟି ନେଇଛି, ଯୋଉଟାକି ଭେଜିଟେବଲ୍ ସାଙ୍ଗେ ଜଣା ପଡ଼ିବନି। ଆଉ କିଛିଟା ମଟର ନେଇଯାଇଛି ଏଠି ମୁଁ, ଟମାଟୋ କିଛିଟା, ଆଉ କିଛିଟା ଆଳୁ କାଟିକି ନେଇଯାଇଛି। ଆଉ ସବୁ ଏଇଗୁଡ଼ା ପ୍ରୋସେସ୍ ପରେ ମୁଁ ଦେଖେଇବି। ଆଉ ଭେଜିଟେବଲ୍ସ ଗୁଡ଼ା କ'ଣ କରିବା ନା, ଫାଷ୍ଟ ପ୍ରେସର କୁକର ବସେଇଦେବା, ତେଲ ଦେଇଦେବା, ତେଲ ଉପରେ କିଛି ବଟର ଦେଇଦେବା। ବଟର ମେଲ୍ଟ ହେଇଗଲା ବେଳକୁ ନା ସେ ସବୁ କାଟିକି ରଖିଥିଲେ ପରିବା ସବୁ, ଫୁଲକୋବି, ବିନ୍ସ, ବିଟ୍ରୁଟ୍, କ୍ୟାପ୍ସିକମ୍, ଯେ ସବୁ କାଟିକି ରଖିଥିଲେ ପରିବା ଦେଇଦେବା। ତାପରେ କିଛି ଟମାଟୋ ରଖି ଏଥିରେ ଦେବା, ଆଉ କିଛି ବାକିଟା ପଛରେ ଦେବା। ଆଉ ଗ୍ରୀନ୍ ମଟର ବି କିଛି ଦେଇଦେବା, ତା ସାଙ୍ଗେ ଆଡ଼୍ କରିଦେବା। ପାव ଭାଜି ମସଲା ବି ସେଥିରେ ଦେଇଦେବା। ଦେଇକି ତାକୁ ବଢ଼ିଆ ସେ ଭାଜିଦେବା। ଦେଖନ୍ତୁ, ଯେତେ ସବୁ ପରିବା ଭେଜିଟେବୁଲ୍ସ ଦେଇକି ତାପରେ ପାव ଭାଜି ମସଲା ପକେଇକି ତାକୁ ବଢ଼ିଆ ସେ ଫ୍ରାଏ କରିଦେବା। ଫ୍ରାଏ କରିସାରିଲା ପରେ ତାକୁ ଗୋଟେ ସିଟି, ଦୁଇଟା ସିଟି ଲଗେଇଦେବା। ଦୁଇଟା ସିଟି ଲୁଣ ଦେଇଦେବା ଏଥିରେ, ଅଳ୍ପ ଦେବା ହଳଦୀ ପାଉଡର ଦେଇକି ତାକୁ ଏଥରକ ବନ୍ଦ ପ୍ରେସର କୁକର ଦେଇଦେଲି। ଆଉ ଏମିତି କଲେ ନା ଫଟାଫଟ ସେ ହେଇଯାଏ, ପରିବା ବି ଜଲ୍ଦି ସିଝିଯିବ, କିଛି ବି ଏତେ ଟାଇମ୍ ଟେକିଂ ଦରକାର ନାହିଁ। ତ ଏମିତି ମୁଁ ସିଟି ମାରିଦିଏ, ଫଟାଫଟ ସେ ହେଇଯିବ। ଭେଜିଟେବଲ୍ସ ବି ଜଲ୍ଦି ସିଝି ଯାଉଛି, ଦୁଇଟା ତିନିଟା ସିଟି। ଏଇଟା କ'ଣ ହବ? ଖେଲିବୁ ଦା? ଏଇଟା ପାଓ, ଏଇଟା ଖେଲୁନା ନା, ଏଇଟା ପାଓ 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 ଭାଜି। कौन खाएगा ପାଓ ଭାଜି? ମୋ ସିଟି ଆସିନି, ଗୋଟେ ଦୁଇଟା ସିଟି ଆସିଲେ ଦେଖିବା, ଚେକ୍ କରିବା କେମିତି କ'ଣ ହେଇଛି, ତାପରେ ବନେଇବା। ଏଇଟା ବନଉଛି ପରା, ଭାଜି ବସୁଛି। ଭାଜି ହେଇସାରିଲା ତାପରେ ପାଓ ଫ୍ରାଏ କରିବା। ଓକେ। ଆଜି ଆମେ ଡିନରରେ ୟମି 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 ୟମି। ତ ଦେଖନ୍ତୁ, ମୋର ସିଝିଗଲାଣି। ସ୍ମାସରେ ଟିକେ ସ୍ମାସ୍ କରିଦେବା ଏବେ, ସ୍ମାସ୍ କରିଦେବା ସବୁ ଯାକ। ଏପଟେ ମୋର ହେଇଗଲା, ମାନେ ମାସ୍ କରିଦେଲି ସବୁ ଯାକ। ତାପରେ ଏପଟେ ଗୋଟେ ଏବେ କିଛିଟା ତେଲ ଆଉ କିଛିଟା ବଟର ନେଇଗଲି। ତ ବଟର ନେଇ ସାରିଲା ପରେ ତେଲ ଦେବେ, କ'ଣ ମାନେ ନହେଲେ ବଟରଟା ପୋଡ଼ିଯିବ ନା। ତ ବଟର ଦେଇ ସାରିଲା ପରେ ଏବେ କିଛିଟା ପିଆଜ ଦେଇଦେବା। ବେଶୀ ରାଗ ଦେଇନି, ଯେହେତୁ ମୋ ଛୁଆ ଖାଇବେ, ତ ରାଗ ମୁଁ ବେଶୀ କରିନି। ଆଉ ସେଥିରେ ବି ଅଲରେଡ଼ି ମୁଁ ଲଙ୍କାଗୁଣ୍ଡ ଦେଇଥିଲି, ତ ଏତେ ଲଙ୍କା। ଏବେ କିଛିଟା ଅଦା ରସୁଣ ବଟା ମୁଁ ଦେଇଦେଲି ଏଥିରେ। ତାପରେ ପାଉଡର ମସଲା ଯେତେ ସବୁ ଅଛି ଆଡ଼୍, ଲଙ୍କାଗୁଣ୍ଡ କିଛିଟା, କିଛିଟା ହଳଦୀ ପାଉଡର, ଧନିଆ ପାଉଡର ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ କ୍ୟାପ୍ସିକମ୍ କିଛିଟା ପକାଇଦେବା। କିଛିଟା ଟମାଟୋ ବି ରଖିଥିଲି, ଟମାଟୋ କିଛିଟା ପକାଇଦେବା ଏଥିରେ, ଆଉ ମଟର ଦେଇଦେବା। ତାପରେ ଏପଟେ କିଛିଟା ମସଲା, ପାଓଭାଜି ମସଲା ଆଡ଼୍ କରିଦେବା। ମୁଁ ଏଭରେଷ୍ଟର ପାଓଭାଜି ମସଲା ନେଇ। ଦେଖନ୍ତୁ କେତେ ମସ୍ତ ଦେଖାଗଲାଣି। ଆଉ ତୁ ଦେଖ ନା, ମଟରଟା ବି ସିଝିନି, ଟିକେ ସିଝେଇ, ମଟର ଟିକେ ସିଝିଯାଉ, ତାପରେ ମୁଁ ମସଲା ମାନେ ସେ ଭେଜିଟେବଲ୍ସ ଆଡ଼୍ କରିବି। ଏବେ ମସଲା ହେଇଗଲାଣି। ମୁଁ ଏବେ ଯେଉଁ ରଖିଥିଲି ନା ସିଝେଇକି, ସେ ଭେଜିଟେବୁଲଟାକୁ ଆଡ଼୍ କରିଦେବା। ତ ଫାଇନାଲି ମୁଁ ମସଲା ସବୁ ଆଡ଼୍ କରିଦେଲି। ଏବେ ତାକୁ ବଢ଼ିଆ ସେ ଘୋଡ଼େଇବାକୁ ଛାଡ଼ିଦେବା 10-15 ମିନିଟ୍, ସେ ମିଶିଯାଉ ବଢ଼ିଆ ସେ, ସବୁ ପରିବା ମସଲା ସବୁ ଏକାଠି ମିଶିଥାଉ, ତାପରେ ବାହାର କରିବା। ତ ମୁଁ ସବୁ ପରିବା ବି ଏକାଠି ମିଶେଇଦେଲି ଆଉ ଭେଜିଟେବଲ୍ସ ମସଲା ମିଶିଗଲା। ତ ବଟ୍ ଆଉ ଟିକେ ଛାଡ଼ିଦେବା, ତାକୁ ଏକାଠି ମିଶିଯାଉ, ସେ ବଢ଼ିଆ ସେ ମାନେ ମସଲା ସହିତ ମିଶିଯାଉ ପୁରା ଟୋଟାଲି। ତାପରେ ଦେଖିବା କ'ଣ ହଉଛି। ତମେ କ'ଣ କରିବ ଭାଇ?
ଦେଖିବି।
ହେ ଅନ୍ଧାର ହେଇଛି, ଅନ୍ଧାର।
ବସ।
ପାଓ ଭାଜି ମୋର ମସଲା ରେଡି ହେଇଗଲାଣି। ଟିକେ ଖାଲି ପାଣିଟା ମରିଯିବ, ତାପରେ ବାସ୍ ହେଇଯିବ ଆମ ପାଓ ଭାଜି। ଦେଖନ୍ତୁ, ତ ଫାଇନାଲି ଆମ ଭାଜି ରେଡି ହେଇଗଲା। ଧନିଆ ପତ୍ର ପକେଇଦେଲି। ଏପଟେ ବ୍ରେଡ୍ ବଟର ଦେଇକି ବ୍ରେଡ୍ ବି ସେକିଦେଲିଣି ମୁଁ। ତ ବଟର ଦେଇଦେବା। ବଟର ଦେଇକି ମୋର ରେଡି ହେଇଗଲା ପାଓ ଭାଜି। ପାଓ ଭାଜି, ପିଆଜ ଏପଟେ, ଏପଟେ ବଟର ପକେଇ ଦେଇଛି ପାଓ ଭାଜି ଉପରେ, ଆଉ ଏପଟେ ବ୍ରେଡ୍। ଫାଇନାଲି ମୋର ଗରମା ଗରମ ଗରମା ଗରମ ପାଓ ଭାଜି ରେଡି, ମଖନ ବାଲା। ତ ଚାଲ ଆମେ ଖାଇବା ପାଇଁ। ଟେଷ୍ଟ କର, କେମିତି ଲାଗୁଛି।
ଓ ଚାବି।
चलो खाओ। लग रहा है? अच्छा लग रहा है? ସାର୍ ତ ଆମର କିଛି ଖାଇବା କିଛି କହିବେନି, ଆଉ କଣ ପଚାରିକି ବେକାର। ତମେ ବି ଖାଇବ କି ମାମା? ପାવ ଭାଜି ଖାଇବୁ? ତୁ କଣ ଖାଇବୁ? କଣ ଖାଇବୁ?
ପାଓଭାଜି।
ପାવ ଭାଜି। ଯୋଉ କୁଞ୍ଚୁ କୁଞ୍ଚୁ ଚୁଟି ଆଉ କୁଣ୍ଡେଇନି ମୁଣ୍ଡ ତାର, ଏମିତି ଦେଖାଯାଉଛି କୁଞ୍ଚୁ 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 କିନା।
ମାମା, ଏଇଟା କାଟିଦେଲୁ କିଆ?
ଆଉ କାଟିବାନି?
ନା।
ଆଜି ଆମେ ବସିଲୁ ଖାଇବା ପାଇଁ। ସେ ବାପ ପୁଅ ଖାଇକି ଆଗୁଆ ଉଠିଲେଣି। ଲେମ୍ବୁ ଚିପୁଡ଼ି ଚିପୁଡ଼ି ଚିପୁଡ଼ି, ଲେମ୍ବୁ ଚିପୁଡ଼ି ଦିଅ। ଖଟା ଖଟା।
କର।
ତ ଆମର ଖାଇବା ରେଡି ହେଇଗଲା, ଆମେ ଖାଇବୁ ଚାଲୁ। ସେମାନେ ତ ମୋ ହଜବେଣ୍ଡ ଆଉ ପୁଅ ଖାଇସାରିଲେଣି ଅଲରେଡି, ବାପ ପୁଅ ଯାକ। ଛି ଛି, ଲେମ୍ବୁଟା ପାଟି ଭିତରେ ବସିଯିବ, ଖଟା ଲାଗିବ। ତ ଖାଇଦିଅ, ଚାଲ ଷ୍ଟାର୍ଟ କର ଖାଇବା। ତ ମୋ ଷ୍ଟାଇଲ୍ ଥରେ ପାଓ ଭାଜି ବନାନ୍ତୁ ଆଉ ବନେଇକି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ କେମିତି ଲାଗିଲା, କ'ଣ ଲାଗିଲା।
ତ ବିଟରୁଟ୍ ମୁଁ ପକେଇ, ଯଦି ବିଟରୁଟ୍ ପସନ୍ଦ ନାହିଁ, ତାହେଲେ ବିଟରୁଟ୍ ଆଭଏଡ଼ କରିପାରନ୍ତୁ। ମୁଁ ତ ଚାହେଁ ବିଟରୁଟ୍ଟା ବି ଏମିତି ବି ବ୍ଲଡ଼ ପାଇଁ ବହୁତ ଭଲ ଆଉ ବଡି ପାଇଁ ବହୁତ ଭଲ, ବହୁତ ଇଫେକ୍ଟିଭ ଭେଜିଟେବଲ୍ ଗୋଟେ। ତ ନିଶ୍ଚୟ ବିଟରୁଟ୍ ପକେଇବେ, ଟିକେ ଅଳ୍ପ ଟିକେ କ୍ୱାଣ୍ଟିଟି ପକେଇବେ, କ୍ୱାଣ୍ଟିଟି କିନ୍ତୁ ପକାନ୍ତୁ ଆଉ କଲର୍ଟା ବହୁତ ବଢ଼ିଆ ଆସିବ। କିଛି କଲର୍ ଆଡ଼୍ କରିବା ଦରକାର ନାହିଁ, କାଶ୍ମୀର ଚିଲି ବା ପାଉଡ଼ର ବଗେରା ଆପଣଙ୍କୁ କିଛି ବି ଦରକାର ନାହିଁ। ଚାଲୁ ଖାଇବା ପାଇଁ। ଆଉ ମୁଁ ରହୁଛି, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ରହିଲି, ବାଏ। ଯଦି
ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ୍ କରିଦେବେ। ତ ରହିଲି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଖାଅ, କେମିତି କେମିତି ଖାଆନ୍ତି ମାମା? ଦେଖନ୍ତୁ, ମୋ ପୁଅ ମୋ ଝିଅ ପାଓ ଭାଜି ଖାଇବା ଶିଖଉଛି। ଏମିତି ଏଇଟା ଖାଇସାର, ଏଇଟା ଖାଇସାର ଆଗ, ଏଇ ପିସ୍ଟା ତାପରେ।
ସ୍ୟାଣ୍ଡୱିଚ।
ସେମିତି ବର୍ଗର।
ବର୍ଗର।
ତା ଉପରଟା ଯେମିତି, ତା ତଳଟା ବି ସେମିତି। କ୍ୟା ପିଆଜ ପକେଇଲୁ?
ନା, ମତେ ପିଆଜ ମତେ ଭଲ ଲାଗେ।
ଆଚ୍ଛା, ଓକେ।
ଟେଷ୍ଟ କର, ଟେଷ୍ଟ କର, ଟେଷ୍ଟ କର।
ବର୍ଗର।
ମାମାକୁ ରିଭ୍ୟୁ ଦିଅ, କେମିତି ଲାଗୁଛି?
ପଡ଼ିବ।
ନାଇଁ, ପଡ଼ିବନି, ଖାଇଦିଅ।
ବର୍ଗର।
ହଁ, ଖାଇଦିଅ, ଖାଇଦିଅ।
ବିନା ଚିଜ, ବିନା
ଯାହା ହେଲେ ଖାଲି ସାର୍ଟରେ ପୋଛିବ ତମେ। ଜଲ୍ଦି ଖାଇଦିଅ।
ବିନା ଚିଜ।
ଟେଷ୍ଟ ନାଇଁ, ପଡ଼ିବନି, ଖାଅ ଖାଅ, ଷ୍ଟାର୍ଟ କର। ହୁଁ, अरे वाह, गुड गर्ल, अरे वाह, कैसा लग रहा है मामा?
देसी बर्गर।
अच्छा लग रहा है, टेस्टी है। गोल गोल चुट्टी मोरे, मैगी चुट्टी मोरे, गोल गोल।
मैगी खा रही है ये पाव भाजी।
Tasty tasty.
Johnny, Johnny eating. Yes, Papa.